ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ସମାନୁପାତ। ସମାନୁପାତ କହିଲେ ପିଲେ କ'ଣ ବୁଝ, ଟିକେ ଜାଣିବା। ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ଆ ମାନେ କ'ଣ? ତାହେଲେ ଗୋଟିଏ ଅନୁପାତ ଆଉ ଗୋଟେ ଅନୁପାତ ସହିତ ଯଦି ସମାନ ହେଇଯିବ, ତାହେଲେ ତାକୁ ସମାନୁପାତ କୁହାଯାଏ। ଗୋଟେ ଉଦାହରଣ ଦେଖିବା ଆସ। ଉଦାହରଣ ଦେଖ, 5ଟା କଲମ 45 ଟଙ୍କା ଅଛି। ତାପରେ ଅଛି 8ଟା ଖାତା, ଏଠି ଅଛି 72 ଟଙ୍କା। ତାହେଲେ ଦେଖିଲ, ସଂଖ୍ୟାର ଅନୁପାତ 5:8, 5:8। ଏଠି ଦେଖିଲ 45:72। ସଂଖ୍ୟାକୁ ଆମେ ତୁଳନା, ଦୁଇଟା ଅନୁପାତକୁ ଆମେ କ'ଣ କରିବା? ତୁଳନା କରିବା। ଦେଖ, 5:8କୁ ମୁଁ ଲେଖିଲି 5 ବିଭକ୍ତ 8। ଏଠି ହେଲା 45 ବିଭକ୍ତ 72। 45 72 କେଉଁଥିରେ କଟିବ? ଗସାଗୁ ହେବ 9। ତାହେଲେ ତଳେ 9, ଉପରେ 9 ରଖିଲି, କେତେ ହେଲା? 5 ବିଭକ୍ତ 8। ଏପଟେ ଦେଖିଲ 5 ବିଭକ୍ତ 8 ଅଛି, ଏପଟେ 5 ବିଭକ୍ତ 8 ସମାନ ହେଇଗଲା। ତାହେଲେ ଏଇଠି ବା ଏଇ କ୍ଷେତ୍ରରେ ଆମେ ଏଠି ଅନୁପାତ ଦୁଇଟିକୁ ସମାନୁପାତ ବୋଲି କହିବା। ଏବେ ସମାନୁପାତ ଜାଣିପାରିଲ? ତାହେଲେ କେମିତି ଲେଖିବା? ଅତଏବ 5:8 ସମାନୁପାତି 45:72। ସମାନୁପାତି ଚିହ୍ନ କେମିତି ଦେଖ। ତାହେଲେ ଦେଖ, ତାହେଲେ ଦୁଇଟି ଅନୁପାତକୁ ଲଗେଇଦେବ, ସମାନ ଚିହ୍ନ ବା ସମାନ ଅନୁପାତି ଚିହ୍ନ ଜାଣିଲ। ତାହେଲେ ବହିରେ ତମେ ଅଭ୍ୟାସ କାର୍ଯ୍ୟ 7.2କୁ ଆସ। 1 ନମ୍ବର ଦେଇଛି, କେଉଁ ସଂଖ୍ୟା ଚାରୋଟି ସମାନୁପାତି? କେଉଁ ସଂଖ୍ୟା ଚାରୋଟି ସମାନୁପାତି? ଆମ ପାଖରେ ଚାରିଟା ସଂଖ୍ୟା ଅଛି, ଆମେ ତାକୁ କ'ଣ କରିବା? ଅନୁପାତ ଦୁଇଟିକି ତୁଳନା କରିବା। ତାହେଲେ ଅନୁପାତ ତୁଳନା କଲାବେଳେ ଆମେ ଦୁଇଟି ପ୍ରଣାଳୀ ବା ଦୁଇଟି ସୋପାନ ଦେଇକି ଯାଉ। ତାହେଲେ ପ୍ରଥମ ପ୍ରଣାଳୀଟି ପିଲାଟି ମାନେ ଶିଖ। ସଂଖ୍ୟା ମୋର ଅଛି ପ୍ରଶ୍ନ 10, 15, 20, 30। 10, 15, 20, 30। ତାହେଲେ ଏଇଟା ହେଉଛି କ'ଣ ନା 10 ଆଉ 30 କି ପ୍ରାନ୍ତ ପଦ ପଢ଼ାଯାଏ। ଦେଖିଲେ ଦୁଇ ପଟରେ ଅଛି ନା ନାହିଁ? ତାହେଲେ 10 ଆଉ 30 କି କୁହନ୍ତି କ'ଣ? ପ୍ରାନ୍ତ ପଦ। ତା ମଝିରେ କିଏ ଅଛି? 15 ଆଉ 20। 15 20କୁ କ'ଣ ପଢ଼ିବି? ମଧ୍ୟପଦ। ତାହେଲେ ଏଠି ପ୍ରାନ୍ତ ଦ୍ୱୟର ଗୁଣଫଳ ଯଦି ମଧ୍ୟପଦ ଦ୍ୱୟର ଗୁଣଫଳ ସଙ୍ଗେ ସମାନ ହେବ, ତାହେଲେ ସଂଖ୍ୟା ଚାରୋଟି ସମାନୁପାତି ବୋଲି ହେବ। ତାହେଲେ ପ୍ରାନ୍ତ ଦ୍ୱୟର ଗୁଣଫଳ ଚିତ୍ର ଦେଖ। ତାହେଲେ କେତେ ଅଛି? 10 30। 10 ଗୁଣନ 30 ଲେଖିଲି। ମଧ୍ୟଦର ଗୁଣଫଳ 15 ଗୁଣନ 20, 15 ଗୁଣନ 20। ଦେଖିଲ, ଏଠି ହେଲା 300। ଗୁଣଫଳ କେତେ ହେଲା? 300। ଏପଟେ ଗୁଣଫଳ କେତେ ହେଲା? 300। ସମାନ ହେଇଗଲା। ତାହେଲେ ଯଦି ସମାନ ହେଇଯିବ, ତାହେଲେ ଏଠି ସମାନ ଚିହ୍ନ ଜାଗାରେ ମୁଁ ସମାନୁପାତି ଚିହ୍ନ ଦେଇପାରିବି। ଅତଏବ ସଂଖ୍ୟା ଚାରୋଟି ସମାନୁପାତିରେ ଅଛନ୍ତି। ତାହେଲେ ଦେଖିଲ, ଏପଟ ପ୍ରଥମ ଅନୁପାତ ଦ୍ୱିତୀୟ ଅନୁପାତ ଯଦି ସମାନ ହୁଏ, ସମାନୁପାତି ବୋଲି ପଢ଼ାଯାଏ। ଦ୍ୱିତୀୟ ପ୍ରଣାଳୀଟିକି ଦେଖ। ତାହେଲେ ଦ୍ୱିତୀୟ ପ୍ରଣାଳୀରେ କ'ଣ କରାଯାଏ? 2 ନମ୍ବର ଦେଖ, ଦେଇଛି 16:36 ସମାନୁପାତି 12:27। ସେ ସମାନୁପାତିରେ ଅଛନ୍ତି କି ନାହିଁ ଆମେ ପରୀକ୍ଷା କରିବା କିପରି? ତାହେଲେ ଦ୍ୱିତୀୟ ପ୍ରଣାଳୀରେ କ'ଣ କରିବା ନା ପ୍ରଥମ ଅନୁପାତକୁ ଯଦି ଦ୍ୱିତୀୟ ଅନୁପାତ ସହ ସମାନ ହୁଏ, ତାହେଲେ ସଂଖ୍ୟା ଚାରୋଟି ସମାନୁପାତି ବୋଲି ପଢ଼ାଯିବ। ତାହେଲେ ଏଠି 16 ବିଭକ୍ତ 36, 16 ବିଭକ୍ତ 36, 16 କାଟିଦିଅ 4ରେ, 4 ଚଉ 16, 4 ନୂଆ 36। ଏଠି 12 ବିଭକ୍ତ 27, 12 ବିଭକ୍ତ 27, 3 କାଟିଲ, 3 ଚଉ 12, 3 ନୂଆ 27। ଏବେ ବାମ ପଟକୁ ଆସ। ବାମ ପଟେ କେତେ ପାଇଲ ଉତ୍ତର? 4 ବିଭକ୍ତ 9। ଡାହାଣ ପଟେ କେତେ ହେଇଛି? 4 ବିଭକ୍ତ 9। ସମାନ ହେଇଗଲା। ସମାନ ହେଇଗଲେ ଏଠି କ'ଣ ହେବ ନା ସମାନୁପାତି ବୋଲି ପଢ଼ାଯିବ। ତାହେଲେ ଅତଏବ 16:36 ସମାନୁପାତି 12:27। ବୁଝିହେଲା? ଦ୍ୱିତୀୟ ପ୍ରଣାଳୀଟି ତମକୁ ଯେଉଁ ପ୍ରଣାଳୀଟି ସହଜ ଲାଗିବ, ସେ ପ୍ରଣାଳୀରେ କରିପାରିବ। ନମ୍ବର ବି ଆଉ ଗୋଟେ ଦେଖ, 32 ମି ଅନୁପାତ 64 ମି, 6 ସେକେଣ୍ଡ ଅନୁପାତ 12 ସେକେଣ୍ଡ। ତାହେଲେ କ'ଣ କୁହାଯାଇଥିଲା? ଏଠି ମିଟରରେ ମିଟର କଟିପାରିବ। ତାହେଲେ 32 ବିଭକ୍ତ 64 ଅନୁପାତ, ଏପଟରେ ଦେଖ 6 ସେକେଣ୍ଡ ବିଭକ୍ତ 12 ସେକେଣ୍ଡ।
ତାହେଲେ 32 64 କାଟ। 32 64 କାଟିଲେ କେତେ? 32 କେ 32, 32 ଦୁନେ 64। ଏଠି 6 କେ 6, 6 ଦୁନେ 12। ତାହେଲେ କ'ଣ ହେଲା? ଏଠି ପାଇଲେ 1 ବିଭକ୍ତ 2, ଏପଟରେ ମଧ୍ୟ ଆମେ ଅନୁପାତଟି ପାଇଲେ 1 ବିଭକ୍ତ 2, ସମାନ ହେଇଗଲା। ତେଣୁ ଏହି ଉକ୍ତିଟି ସମାନୁପାତି ବା ଠିକ୍ ଅଟେ। 4 ନମ୍ବର ପ୍ରଶ୍ନକୁ ଆସ। ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ହେଲେ କାହା ପାଖରେ କେତୋଟି କୋଳି ଅଛି? ପ୍ରଶ୍ନକୁ ପଳେଇ ଆସ। ତାହେଲେ ହରିର କେତେ ଅଛି? 4 ଗୁଣ। ହରିର କେତେ? 4 ଗୁଣ। ରାମର କେତେ? 5 ଗୁଣ। ଦୁହିଁଙ୍କ କୋଳି ମିଶିକିନି କେତେ ଅଛି? 63। ତାହେଲେ ଏ କ୍ଷେତ୍ରରେ ଗଣିତ କେମିତି କରିବା? ତାହେଲେ ହରି ବିଭକ୍ତ ରାମ ଅଛି 4 ବିଭକ୍ତ 5, 4:5। ମନେକର ଏଠି ଯଦି ଆର 4 ଗୁଣ ଅଛି, ଆର 5 ଗୁଣ ଅଛି, ତୁଳନା ଅନୁପାତ ହେଉଛି ତୁଳନା। ତାହେଲେ ଏଠି 5 ଗୁଣ କାହାର ନା ରାମର। ହରିର କେତେ ହେଲା? 4 ଗୁଣ। ସମୁଦାୟ ଦୁଇ ଜଣଙ୍କର ମିଶିକିନି କେତେ ହେଲା? 9 ଗୁଣ। କେତେ ଗୁଣ? 9 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ 9 ଗୁଣଟା ଆମର କେତେ ଅଛି? 63। 9 ଗୁଣକୁ 63। ତାହେଲେ ଏକ ଗୁଣଟା କେମିତି ବାହାରିବ ନା 63 ହରଣ 9 ବା 63 ବିଭକ୍ତ 9। ତାହେଲେ 63 କି 9ରେ କାଟ, କେତେ ହେଲା? 7, 9 ସତା 63। ତାପରେ କହିଛି କାହା ପାଖରେ କେତୋଟି କୋଳି ଅଛି? ତାହେଲେ ହରିର କେତେ ଗୁଣ ଥିଲା? ହରିର 4 ଗୁଣ। ମୋର ଏକ ଗୁଣ ପାଇଲେ କେତେ? 7। ତାହେଲେ 4 ଗୁଣ ମାନେ 4 ଗୁଣିବି ହେଲା, 7 ଚଉ 28। ହରିର କେତେ ହେଲା? 28। ରାମର କେତେ ଗୁଣ? 5 ଗୁଣ। ତାହେଲେ 5 ଗୁଣ ହେଲେ କେତେ ଗୁଣିବି? 5। 7 ଗୁଣନ 5 ସମାନ କେତେ ହେଲା? 35। ତାହେଲେ ରାମର କେତେ? 35। ହରିର କେତେ? 28। ଦେଖିଲେ ତମର ପୁତ୍ର 63 ହେଲା କି ନାହିଁ? ତାହେଲେ ଆଜି ପିଲାମାନେ ସମାନୁପାତିରେ କ'ଣ କ'ଣ ପଢ଼ିଲ ନା ଦୁଇଟି ଅନୁପାତକୁ ତୁଳନା କଲେ ଯଦି ଦୁଇଟା ଅଙ୍କ ଅନୁପାତ ସମାନ ହେଇଯିବ, ସମାନୁପାତି ହେଇଯିବ। ଆଉ ଅଭ୍ୟାସ କାର୍ଯ୍ୟର ସମାଧାନ ଗୁଡ଼ିକ ଆମେ ଦୁଇଟି ପ୍ରଣାଳୀରେ ଶିଖିଲେ। ପ୍ରଥମେ କ'ଣ ଶିଖିଲେ ନା ପ୍ରାନ୍ତ ଦ୍ୱୟର ଗୁଣଫଳ ଯଦି ମଧ୍ୟଦ୍ୱୟର ଗୁଣଫଳ ସଙ୍ଗେ ସମାନ ହେବ, ତାହେଲେ ଅନୁପାତ ଦ୍ୱୟ ସମାନୁପାତି। ଦ୍ୱିତୀୟ ପ୍ରଣାଳୀରେ କ'ଣ କଲେ ନା ପ୍ରଥମ ଅନୁପାତ ଯଦି ଦ୍ୱିତୀୟ ଅନୁପାତର ଉତ୍ତର ସହ ସମାନ ହେଇଗଲା, ତାହେଲେ ଆମେ ସେ କ୍ଷେତ୍ରରେ ମଧ୍ୟ ସମାନୁପାତି ପଢ଼ି ପାରିଲେ। ତାହେଲେ ଅଧିବେଶନଟି ଏଇଠି ରଖୁଛୁ।